ନୂଆ ବର୍ଷ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଖୁସି ନେଇକି ଆସିବ ପଥ ଉତ୍ସବ। ତେଣୁ 4 ତାରିଖକୁ ଚୁଜ୍ କରାଗଲା। 4 ତାରିଖ ଆଜି ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ ପାଖରେ ଯେଉଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏଇ ଜାଗାରେ ସବୁଥର ହୁଏ। ଛୋଟ ପିଲାଙ୍କ ପାଇଁ ରହିଛି, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ରହିଛି, ୟଙ୍ଗଷ୍ଟରମାନଙ୍କ ପାଇଁ ରହିଛି, ତା ଛଡ଼ା ସିନିୟର ସିଟିଜେନମାନଙ୍କ ପାଇଁ ରହିଛି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ରହିଛି, ଯେଉଁଥିରେ କି ଆପଣମାନେ ଭୁବନେଶ୍ୱରବାସୀ ବିଶେଷ କରି ଯିଏ ଯାହାର ଟ୍ୟାଲେଣ୍ଟ ଅଛି ସିଏ ଦେଖେଇ ପାରିବେ। ତା ସହିତ କିଛି ଶିଖିବାର ମଧ୍ୟ ରହିଛି। ଯୋଗରେ ଭୁବନେଶ୍ୱର ମହାନଗର ନିଗମ ଯଦି ଦେଖିବେ, ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ସର୍ବେକ୍ଷଣରେ ଗୋଟେ ପୋଜିସନକୁ ଏମିତି ଆଣିଲାଣି ଯାହାକୁ ନେଇକି ଆମେ ସମ୍ମାନିତ ହେଇପାରିବା, ଯେଉଁଥିରେ କି 84ରୁ 3 ବର୍ଷ ଭିତରେ 9 ପୋଜିସନକୁ ଆସିଛି। ଏଥର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହେବ ତାକୁ ମଧ୍ୟ କିଭଳି ଭାବରେ ଆମେ 1ରୁ 3 ଭିତରେ ରଖିବା, ସେଥିପାଇଁ ମଧ୍ୟ ଏଥିରେ ଷ୍ଟଲ୍ କରାଯାଇଛି, ଯେଉଁଥିରେ କି ଲୋକମାନେ ଟିକେ ଆୱେୟାର ହେବା ପାଇଁ ଗାଡ଼ି ମଧ୍ୟ ହଲ୍ଟ କରାଯାଉଛି। କାରଣ ଆମ ସମସ୍ତଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖିବା ଆଉ ବିଶେଷ କରି ଏୟାର ପଲ୍ୟୁସନକୁ କେମିତି କମେଇବା। ସେଥିପାଇଁ ମଧ୍ୟ ଗାଡ଼ି ଯେତେ କମ୍ କରିବା, କାରଣ ବାହାର କଣ୍ଟ୍ରି ଅନେକ ରୋଡ଼ ରହିଛି, ତାକୁ ଖାଲି ଏମିତି ପାଦ ଚଲା ରୋଡ଼ କରିଦିଅନ୍ତି ଅନେକ ସମୟରେ। ତେଣୁ ଏଇଟା ମଧ୍ୟ ଗୋଟେ ସ୍କୋପ୍ ଆମ ପାଇଁ ଯେ ଆମେ କେତେ ଗାଡ଼ି କମ୍ ଚଲେଇବା ଏବଂ ନିଜେ ଚାଲି ଚାଲି ଯିବା, ସାଇକେଲରେ ଯିବା, ଏଇଗୁଡ଼ିକ ମଧ୍ୟ ଆମେ ରଖିଛୁ। ତେଣୁ ସମସ୍ତଙ୍କୁ ଆଜି ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।